ଗତ 20 ତାରିଖରେ ସିକିମ୍ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ସାଂସଦଙ୍କୁ ଆମନ୍ତ୍ରଣ କରିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେହି କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ଜିଲ୍ଲାପାଳ ସାଂସଦଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ନ କରିବା ଏବଂ ଅପମାନ ଦର୍ଶାଇ ସାଂସଦ ଶ୍ରୀ ଷଡ଼ଙ୍ଗୀ ସେଠାରୁ ପଳାଇ ଆସିଥିଲେ। 20 ଲକ୍ଷ ଜନତାଙ୍କ ଲୋକପ୍ରତିନିଧିକୁ ଜିଲ୍ଲାପାଳଙ୍କର ଏପରି ଅପମାନ କାହା ଇଙ୍ଗିତରେ କଲେ ବୋଲି ସର୍କିଟ ହାଉସରେ ପ୍ରଶ୍ନ କରିଥିଲେ ସାଂସଦ ଏବଂ ଘଟଣାର ସାରାଂଶ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିବା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପ୍ରକାଶ କରିଥିଲେ। ପ୍ରତିବାଦରେ 21 ତାରିଖ ଦିନ 11:30 ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ରଙ୍କ ଡାକରାରେ ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ ନେତା ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଏହି ପ୍ରତିବାଦ ସଭାକୁ ପରିଚାଳନା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ପରଶୁରାମ ବେହେରା, ସୁବର୍ଣ୍ଣା ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ମନୀଷା ଚିନ୍ମୟୀ ବେହେରା, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ଉପସଭାନେତ୍ରୀ କମଳା ବିନ୍ଧାଣୀ, ମମତା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ପ୍ରଦୀପ ପଣ୍ଡା, ସମ୍ପାଦିକା ମହୁଆ ପ୍ରଧାନ, ସସ୍ମିତା ଚାନ୍ଦ, ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ସିମୁଳିଆ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଭୋଗରାଇ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ବାଲିଆପାଳ ବ୍ଲକ ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜଳେଶ୍ୱର ବିଜେପି ନେତା ଶାନ୍ତନୁ ପଟ୍ଟନାୟକ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, କୃଷକ ମୋର୍ଚ୍ଚା ସଭାପତି ଅନିଲ ସାହୁ, ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ଏସ୍ଟି ମୋର୍ଚ୍ଚା ସଭାପତି ବିପିନି ମାରାଣ୍ଡି, ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା, କ୍ୟାପ୍ଟେନ୍ ଅଶୋକ ଦାସ, ଯୁବ ନେତା ବିଜୟ ସେଠୀ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କର ଆଚରଣକୁ କଡ଼ା ସମାଲୋଚନା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଜୁ ଜନତା ଦଳର କାର୍ଯ୍ୟାଳୟ କହିବା ସହ ଜିଲ୍ଲାପାଳଙ୍କୁ ବାଲେଶ୍ୱର ବିଜେଡି ଦଳର ସଭାପତି ବୋଲି କହି କଡ଼ା ସମାଲୋଚନା କରିଥିଲେ ଜିଲ୍ଲା ବିଜେପି ସଭାପତି। ଆଗାମୀ 7 ଦିନ ମଧ୍ୟରେ ଯଦି ଜିଲ୍ଲାପାଳ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର ଚେତାବନୀ ଦେଇଛନ୍ତି।
କାଲି ଆମର ମାନ୍ୟବର ଜିଲ୍ଲାପାଳ ଯିଏ ଅଛନ୍ତି, ସିଏ ଗଣତନ୍ତ୍ରକୁ ବାଲେଶ୍ୱର ଜିଲ୍ଲାରେ ହତ୍ୟା କରିଛନ୍ତି। ଆପଣ ଗଣତନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତା ହେଲେ ପ୍ରକୃତରେ ମାଲିକ ଏବଂ ଯେଉଁମାନେ ଜନତାଙ୍କର ପ୍ରତିନିଧି ଏବଂ 5 ବର୍ଷ ପାଇଁ ସେମାନଙ୍କୁ ପ୍ରତିନିଧି କରିକିରି ବସାନ୍ତି, ସେମାନେ ହେଉଛନ୍ତି ଜନତାଙ୍କ ପ୍ରତିନିଧି ହିସାବରେ ପ୍ରଶାସନର ସବୁ ପ୍ରକାର କାମକୁ ସେମାନେ କରିବେ। ମାତ୍ର ଯେଉଁମାନେ ହେଉଛନ୍ତି ଚାକର, କଲେକ୍ଟର ହେଉଛନ୍ତି ଜଣେ ଚାକର, ସେ ଜିଲ୍ଲାର ମୁଖ୍ୟ ଚାକର ଏବଂ ସିଏ ଲୋକମାନଙ୍କର ପଇସାରେ ଦରମା ନେଉଛନ୍ତି ଏବଂ ଲୋକମାନଙ୍କ ସେବା କରିବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ସେ କ୍ଷମତା ଉପଭୋଗ କରିବାକୁ ତାଙ୍କର ଇଚ୍ଛା ଅଛି ଏବଂ ବିଜୁ ଜନତା ଦଳର ଜଣେ ଜିଲ୍ଲାର ସଭାପତି ହିସାବରେ ସେ କାମ କରୁଛନ୍ତି, ସେ ଜିଲ୍ଲାପାଳ ହିସାବରେ କମ୍ କାମ କରୁଛନ୍ତି। ଏବଂ ଏହାର ସୀମା ଉଲ୍ଲଙ୍ଘନ ହେଲା ଯେତେବେଳେ ଗତକାଲି ଗୋଟେ ଚିଠି ମାଧ୍ୟମରେ ସେ ଡାକିଲେ ସାଂସଦ ମହୋଦୟଙ୍କୁ ଏବଂ ସିଏ ଗୋଟେ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠି ବିଧାୟକ ସଦର ଏବଂ ଆମର ଯିଏ ରାଜ୍ୟରେ ମନ୍ତ୍ରୀ ଅଛନ୍ତି ସିଏ ଏବଂ କଲେକ୍ଟର 3 ଜଣ ବସିଲେ ମଞ୍ଚରେ। ସାଂସଦ ଏବଂ ଆଉ ଜଣେ ଯିଏକି ବିଜେଡ଼ି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସିଏ ମଧ୍ୟ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ବସାଗଲା ତଳେ। ଏହାର କାରଣ ହେଉଛି ସେଟା ବିଜେଡ଼ିର ସଭା ଥିଲା ଏବଂ ବିଜେଡ଼ିର ସଭାପତି ହିସାବରେ କଲେକ୍ଟର ସେଠି ପ୍ରିଜାଇଡ଼ କରୁଥିଲେ। ଯେହେତୁ ସାଂସଦ ହେଉଛନ୍ତି ବିଜେପିର, ତାଙ୍କୁ ପଠାଗଲା ନାହିଁ ଏବଂ ବିଜେଡ଼ି ଦଳରୁ ସସ୍ପେଣ୍ଡ ହେଇଥିବାରୁ ବିଧାୟକଙ୍କୁ ମଧ୍ୟ ସେଠି ଡକାଗଲାନି। ଏଇଟା ଦଳୀୟ କାର୍ଯ୍ୟକ୍ରମ ସରକାରୀ ପଇସାରେ କରିବା। ପଦକ୍ଷେପ ଆମେ ଆଜି ଡିମାଣ୍ଡ ମଧ୍ୟ କରିଛୁ ଯେ 7 ଦିନ ଭିତରେ ଜିଲ୍ଲାପାଳ ମହୋଦୟ ସମସ୍ତଙ୍କ ସାମ୍ନାରେ ସର୍ବସମକ୍ଷରେ କ୍ଷମା ପ୍ରାର୍ଥନା କରିବେ, ଜନସାଧାରଣଙ୍କୁ ଯେଉଁ ଅପମାନ କରିଛନ୍ତି ତା ପାଇଁ କ୍ଷମା ପ୍ରାର୍ଥନା କରିବେ। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ ଏବଂ ସମସ୍ତ ଅଫିସରେ ଆମେ ଚାବି ପକାଇବାର ବ୍ୟବସ୍ଥା କରିବା। ଏବଂ ଜନସାଧାରଣ ଏଥିରେ ଉତ୍ତେଜିତ ହେଇକି ଅଛନ୍ତି, କାହିଁକିନା ଆଜି ଆମେ ଗୋଟେ ସର୍ଟ ନୋଟିସ୍ରେ କାଲି ରାତିରେ ଘଟଣା ଘଟିଲା, ଖବର ପାଇକି ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହିଲେ। ତେଣୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ଏବଂ ଏ ଜନସାଧାରଣ ପୁରା ରାଗିକିରି ଅଛନ୍ତି ଏବଂ ଏହାର ଗୋଟେ ଜବାବ ଦେବା ପାଇଁ ଜନସାଧାରଣ ପୁରା ତିଆର ହେଇକିରି ଅଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମିଡିଆ ପ୍ରମୁଖ ଶ୍ରୀନିବାସ ପ୍ରଧାନ, ସହସଂଯୋଜକ ରଣଜିତ ପୃଷ୍ଟି, ଅରୂପ ଜେନା, ଅନିଲ ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବୋଧ ଚନ୍ଦ୍ର ପଣ୍ଡା, ବିଜେପି ନେତା ରବୀନ୍ଦ୍ର ଜେନା, ନଳିନୀକାନ୍ତ ମହାପାତ୍ର, ଉମାକାନ୍ତ ପଣ୍ଡା, କାର୍ତ୍ତିକ ଗିରି, ସୁଶାନ୍ତ ପଟ୍ଟନାୟକ, ସୁଶାନ୍ତ ବେରା, ଜଳଧର ମହାନ୍ତି ପ୍ରମୁଖ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ।